ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ ଗ୍ରାମ ପଞ୍ଚାୟତ ଯେଉଁ ବିବାଦୀୟ ବୋଲି, ସୋ କାଲ୍ଡ ବିବାଦୀୟ ବୋଲି କୁହାଯାଉଛି, ସେଇଟା ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଶାର ଥିଲା, ଅଛି ଏବଂ ରହିବ। ମୁଁ ନିର୍ବାଚିତ ହେଲା ପରେ ଥରେ ଆନ୍ଧ୍ରାର କିଛି ଅଧିକାରୀ ଆସିଥିଲେ ଏବଂ ତାଙ୍କୁ ଆମେ ପ୍ରୋଟେଷ୍ଟ କରି ପଠାଇଥିଲୁ ଏବଂ ମୁଁ ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରିଛି। ଆମର ସବ୍ କଲେକ୍ଟର ହେଉଛି, କୋରାପୁଟ ସବ୍ କଲେକ୍ଟର ହେଉଛନ୍ତି କୋଟିଆ ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର। ଏ ଯେଉଁ 150 କୋଟି ଟଙ୍କାର କାମ ଚାଲିଛି, ତାଙ୍କ ସହିତ ମଧ୍ୟ ମୁଁ 2-3 ଥର ଗସ୍ତ କରିଛି ଏବଂ ଏବେ ଆମର କିଛି ପ୍ରୋଜେକ୍ଟ ମଧ୍ୟ ଇନାଗୁରେଟ୍ ଆମର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ କରିଥିଲେ। ସେଇଠି ମାନେ ଗୋଟେ ବଡ଼ ପ୍ରୋଗ୍ରାମ ହେଇଥିଲା।
ଆଜ୍ଞା, ଏବେ ଯଦି ସେମାନେ କରନ୍ତି,
ଆପଣ ସ୍ଥାନୀୟ ବିଧାୟକ ସେଠାକାର, ଯେତେବେଳେ ତାଙ୍କର ଅଧିକାରୀ ଆଇଲେ, ନିର୍ବାଚନ କଲେ, ଆପଣ ବିରୋଧ କରିଥିଲେ?
ନିଶ୍ଚିତ ଭାବରେ ବିରୋଧ କରାଯାଇଥିଲା। ଆମେ ଗାଁରେ ଯାଇକି ଲୋକଙ୍କୁ ସଚେତନ କରିଥିଲୁ ଏବଂ ସେ ଯେଉଁ ଆମର ମିଟିଂ ହେଇଥିଲା, ମିଟିଂରେ ମଧ୍ୟ ଲୋକଙ୍କୁ ଅନୁରୋଧ କରାଯାଇଥିଲା ଆନ୍ଧ୍ରକୁ ସହଯୋଗ ନ କରିବା ପାଇଁ। କିଛି ଲୋକ ଥାଇପାର ମାନେ ଥିବେ।
ଏବେ ଯଦି ଆନ୍ଧ୍ର ସେଠି ବିକାଶମୂଳକ କାର୍ଯ୍ୟ କିଛି କରେ, ଆପଣ ତାକୁ ବିରୋଧ କରିବେ ନା କରିବେନି?
ନିଶ୍ଚିତ ଭାବରେ ବିରୋଧ କରାଯିବ ଏବଂ ମାନେ ଆଗରୁ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ତାଙ୍କୁ ମନା କରାଯାଇଥିଲା।
ଏବେ ଯଦି କରନ୍ତି?
ଏବେ ବି ମନା କରାହେବ। ଧୂଳିପଦରରେ ଗୋଟେ କମ୍ୟୁନିଟି ଘର କରିବା ପାଇଁ ଆସିଥିଲେ, ଆମେ ମନା କରିଥିଲୁ ଏବଂ ଯେଉଁ ନେରଳି ବାଲସା ରାସ୍ତା ସେମାନେ କରିବାକୁ ଇଏ କରୁଥିଲେ, ସେଇଟା ମନା କରାଯାଇଥିଲା।